ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷଣୀୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ମହିମା ଧର୍ମ ମାନେ ମାନବ ଧର୍ମ। ମାନବ ଧର୍ମର ଯାହା ନିୟମ ମାନିବା କଥା, ମହିମା ଧର୍ମ ତାହା ସୂଚାଇ ଦିଏ। ମହିମା ଧର୍ମୀ ସାଧୁ ସନ୍ନ୍ୟାସୀମାନେ ପ୍ରତି ଗ୍ରାମକୁ ପଦବ୍ରଜରେ ବୁଲି ବୁଲି ଏ ଜଗତ ଭଗତମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିଥାନ୍ତି। ଅବଧୂତ ସନ୍ନ୍ୟାସୀମାନେ ଶୀତ, ଖରା, ବର୍ଷା ସବୁ ସହ୍ୟ କରି ଜଗତର ମଙ୍ଗଳ କାମନା କରନ୍ତି। ମୁଁ ଜଣେ ମହିମା ଭକ୍ତ। ବାସ୍ତୁଶାସ୍ତ୍ର ମୋର ବଂଶଗତ କୌଳିକ ବୃତ୍ତି। ତତ୍ସହିତ ଜ୍ୟୋତିଷ ଶିକ୍ଷା ନ କଲେ ବାସ୍ତୁଶାସ୍ତ୍ର କିଛି କାମ ଦେବ ନାହିଁ ବା ଠିକ୍ ହେବ ନାହିଁ। ଯାହା ବି ହେଉ, ସତ୍କର୍ମ ନ କଲେ ଆମ୍ଭମାନଙ୍କର ତଥା ଏ ଜଗତର ମଙ୍ଗଳ ହେବା ଅସମ୍ଭବ। ଏଣୁ ମୁଁ ଚେଷ୍ଟା କରି ଆସୁଛି କିଛି କିଛି ଅମୂଲ୍ୟ ବିଷୟ ଶିକ୍ଷା ଦେବାକୁ। ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ଅଲେଖ ଶରଣଂ, ଅଲେଖ ଶରଣଂ, ଅଲେଖ ଶରଣଂ। ଆପଣଙ୍କ ଜୀବନର ଏହା ଏକ ସଫଳତାର ମନ୍ତ୍ର। ଆପଣ ଆପଣଙ୍କ ସମୟକୁ ଗୋଟିଏ ସେକେଣ୍ଡ ମଧ୍ୟ ହରାନ୍ତୁ ନାହିଁ। ସମୟ କେବେ ଫେରିବ ନାହିଁ। ସିଏ କାହାକୁ ଅପେକ୍ଷା କରେ ନାହିଁ। ସେ ସର୍ବଦା ଆଗକୁ ଆଗକୁ ଗଡ଼ି ଚାଲେ। ଜୀବନର ମୃତ୍ୟୁ ସମୟ ମଧ୍ୟ କାହାରିକୁ ଅପେକ୍ଷା କରେ ନାହିଁ। ତାର ନିର୍ଦ୍ଧାରିତ ସମୟ ହେଲେ ତାହାର କାର୍ଯ୍ୟ ସେ କରେ ବା ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ସେ ଟିକିଏ ବି ସମୟ ଏପାଖ ସେପାଖ କରେ ନାହିଁ। ଜୀବର ମୃତ୍ୟୁ ସମୟ ମଧ୍ୟ ଅପେକ୍ଷା କରେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ଗ୍ରାହକ ଆସିଲେ ତୁରନ୍ତ ତାହାକୁ ସମ୍ମାନ ଦିଅନ୍ତୁ। ଗ୍ରାହକ କାହାର ନୁହନ୍ତି। ଯଦି ତାଙ୍କୁ କିଛି ନ କହିବେ, ତେବେ ପାଖ ଦୋକାନକୁ ଚାଲିଯିବେ। ଆପଣଙ୍କର ବ୍ୟବସାୟ ହୋଇପାରିବ ତ? ବହୁ ବ୍ୟବସାୟୀ ଅଛନ୍ତି, କାନରେ ବ୍ଲୁଟୁଥ୍ ଲଗାଇ ଫୋନରେ ଗପୁଥିବେ, ଗ୍ରାହକଙ୍କୁ କିଛି କହିବେ ନାହିଁ। ଆପଣ ଜାଣିବେ ଯେ ଗ୍ରାହକ ଈଶ୍ୱରକୁ ଯିଏ ଅବମାନନା କରୁଛି, ତାଙ୍କଠାରୁ ଜିନିଷ ନେଇ ବ୍ୟବହାର କଲେ ଆମ ମନ ମଧ୍ୟରେ ମଧ୍ୟ ସେହି ଭାବନା ଜାଗ୍ରତ ହେବ। ଯେପରି କୁରୁସଭା ତଳେ କୁଳବଧୂ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବା ସମୟରେ ସବୁଠାରୁ ଶ୍ରେଷ୍ଠ ଯୋଦ୍ଧା ପିତାମହ ଭୀଷ୍ମ ନୀରବ ରହିଥିଲେ, କାରଣ ସେ ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲେ। ତାଙ୍କ ରକ୍ତରେ ହିଂସା ଭାବନା ଥିଲା। ଆହୁରି ଏକ ବଡ଼ କଥା, ବାପା, ମା ଓ ଯୌବନ, ଏ ତିନି ଗୋଟି ଜିନିଷ ଜୀବନରେ ଥରେ ମାତ୍ର ଆସେ। ଏହାକୁ ଅପବ୍ୟବହାର କରନ୍ତୁ ନାହିଁ। ବାପା ମାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ତାଙ୍କର ସେବା କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ଆଉ ଯୌବନ ସମୟରେ ଯୌବନକୁ ଅଯଥା ବର୍ବାଦ କରନ୍ତୁ ନାହିଁ। କାମ, କ୍ରୋଧ ଓ ଲୋଭ, ଏହାକୁ ନିଜ ଆୟତରେ ରଖନ୍ତୁ।
ନିଜ ଆୟତର ବାହାରକୁ ଗଲେ ପ୍ରଳୟ ହୋଇଯିବ। ବିଶେଷ କଥା, ଧନ, ଏହା ଧନକୁ ପଛରେ ରଖନ୍ତୁ। ଭୋଜନ କରିବା କଥା, ଏହାକୁ ପଛରେ ରଖନ୍ତୁ। ଯଦି କେହି ଅତିଥି ଆସିଛନ୍ତି କିମ୍ବା ଆପଣଙ୍କୁ ସାକ୍ଷାତ କରିବାକୁ କେହି ଆସିଛନ୍ତି, ଆପଣ ଭୋଜନ କରିବାକୁ ବାହାରିଛନ୍ତି, ଭୋଜନଟା ପଛରେ ଥାଉ, ପ୍ରଥମେ ସେମାନଙ୍କର କଥା ବୁଝନ୍ତୁ। ସ୍ତ୍ରୀର ବାକ୍ୟ ସର୍ବଦା ପଛରେ ରଖନ୍ତୁ। ଆପଣ କେବେ ସ୍ତ୍ରୀର ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ଯେଉଁ କର୍ମ କରୁଛନ୍ତି ତାହା ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କଥାରେ ଅଛି, ଦେଉଳ ଗଢ଼ିଲେ ନାଁ ରହେ। ପୁରୀ ମନ୍ଦିର ଯେଉଁ ରାଜା ଗଢ଼ିଥିଲେ ତାଙ୍କର ନାଁ ଯୁଗ ଯୁଗକୁ ରହିଲା। ଆଉ କଳା ପାହାଡ଼ ଉତ୍କଳର ପ୍ରତ୍ୟେକ ମନ୍ଦିର ଭାଙ୍ଗିଥିବାରୁ ମଧ୍ୟ ତାଙ୍କ ନାଁ ରହୁଛି। କିନ୍ତୁ ନାଁ ରହିବା ମଧ୍ୟରେ ଫରକ ରହୁଛି। ଜଣେ ଧର୍ମ କାମ କରି ନାଁ କଲେ, ଜଣେ ଅଧର୍ମ କାମ କରିକି ନାଁ କଲେ। ଜଣେ ଭଲ କାମ କଲେ ତାଙ୍କ ପଛରେ ବହୁ ଶତ୍ରୁ ଲାଗିଯିବେ, କିନ୍ତୁ ସେ ସମୟରେ ଆପଣ ଯଦି ବ୍ରେକ୍ ମାରିଲେ ତେବେ ନଦୀର ଫେଣ ସଦୃଶ୍ୟ ହୋଇଯିବେ। ପବନ ଦେଲେ ନଦୀର ଫେଣ ଗୋଟିଏ କୂଳକୁ ଲାଗିଯିବ। ଆଉ ଯେପରି ଫେଣର ଫୋଟକା ଫୁଟିଗଲେ ନିଶ୍ଚିହ୍ନ ହୋଇଯାଏ, ସେହିପରି ଆପଣ ବି ନିଶ୍ଚିହ୍ନ ହୋଇଯିବେ। ଏହିଠାରେ ଭାଗବତର ଏକ ପ୍ରମାଣ। ଗୋପପୁରରେ ଇନ୍ଦ୍ର ଯେପରି କୋପ କରି 49 ମୂର୍ତ୍ତିରେ ପବନ ସହିତ ପ୍ରବଳ ବଜ୍ରପାତ ଓ ବର୍ଷା କରି ଯଜ୍ଞ ନଷ୍ଟ କରିବାକୁ ଚେଷ୍ଟା କଲେ, ସେହି ସମୟରେ କୃଷ୍ଣ ମନ୍ଦର ପର୍ବତକୁ ଟେକି ଧରି ଗୋପପୁରକୁ ରକ୍ଷା କଲେ। ଏପରି ମାୟା କଲେ ଯେ ଗୋପପୁରବାସୀ କେହି ଜାଣିପାରିଲେ ନାହିଁ କୃଷ୍ଣ ଭଗବାନ ବୋଲି। ଆଉ ମାୟାରେ କୃଷ୍ଣକୁ ମଧ୍ୟ କେହି ଜାଣିପାରିଲେ ନାହିଁ। ନ ଜାଣିବା ଦ୍ୱାରା ସମସ୍ତ ଗୋପାଳ ତାଙ୍କର ବାହୁଙ୍ଗିକୁ ଉପରକୁ ଟେକି ପର୍ବତକୁ ଟେକି ଧରିଲେ, ସତେ ଯେମିତି ସେ ପର୍ବତଟାକୁ ଟେକି ଧରିବେ। ଇନ୍ଦ୍ର ସେଠାରେ ହାର ମାନିଲା। ସର୍ବପ୍ରଥମେ ନିଜ ମନକୁ ଦୃଢ଼ କର। ଯେଉଁ କାର୍ଯ୍ୟ କରିବାକୁ ଯାଉଛ ତାହାକୁ ଭଲ ଭାବରେ ଚିନ୍ତା କର। ଏହାଦ୍ୱାରା ମଙ୍ଗଳ ହେବ କି ଅମଙ୍ଗଳ ହେବ, ଏହାପରେ କାର୍ଯ୍ୟ କର, ମଙ୍ଗଳ ନିଶ୍ଚିନ୍ତ ହେବ। ମନର ଦୃଢ଼ତା କମିଗଲେ ପୃଥିବୀର ଏପରି କୌଣସି ଶକ୍ତି ନାହିଁ ଯେ ଆପଣଙ୍କୁ ଜିତାଇ ଦେବ। ଯଦି ଆପଣଙ୍କ ମନରେ ଦୃଢ଼ତା ଅଛି, ଏପରି ଶକ୍ତି ନାହିଁ ଯେ ତୁମକୁ ହରାଇ ଦେବ। କୌଣସି କାର୍ଯ୍ୟକୁ କରିବା ସମୟରେ ଯିଏ ପ୍ରଶଂସା କଲା ତାକୁ ଧନ୍ୟବାଦ ଦିଅ, କାରଣ ତୁମକୁ ସିଏ ସାହସ ଓ ଶକ୍ତି ଦେଲା। ଯିଏ ନିନ୍ଦା କଲା କିମ୍ବା ତମ କାର୍ଯ୍ୟକୁ ଅପସନ୍ଦ କଲା ତାକୁ ମଧ୍ୟ ଧନ୍ୟବାଦ ଦିଅ, କାହିଁକି ନା ତମର କେଉଁଠି ଭୁଲ ରହିଲା ସେ ବ୍ୟକ୍ତି ଜାଣିପାରି ତୁମକୁ ନିନ୍ଦା କଲା। ଯେପରି ନିଜ ଆଖିକୁ ଆଙ୍ଗୁଳି କେଞ୍ଚି ଦେବାକୁ ଯାଏ ନାହିଁ, ସେହିପରି ନିଜ ଭୁଲଟାକୁ ନିଜେ ଜାଣିପାରନ୍ତି ନାହିଁ। ଏଣୁ ଯିଏ ଆମକୁ ନିନ୍ଦା କଲା ତାଙ୍କୁ ନିହାତି ପକ୍ଷେ ଧନ୍ୟବାଦଟିଏ ଦେବା କଥା, କାହିଁକି ନା ସେ ଆମର ଭୁଲଟାକୁ ସୁଧାରିବାକୁ ପରାମର୍ଶ ଦେଲା। ଆମେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, କିନ୍ତୁ ଜାଣିଛନ୍ତି କି ସୂର୍ଯ୍ୟର କାମ ହେଲା ଜଳୀୟ ଅଂଶକୁ ବାଷ୍ପ ଆକାରରେ ଶୋଷି ନିଏ, ପୋଖରୀର ଜଳ, ନାଳର ଜଳ, ଗାଡ଼ିଆର ଜଳ, ନର୍ଦ୍ଦମାର ଜଳ ଓ ମରିଥିବା ପଶୁର ପଚା ମାଂସରୁ ଜଳୀୟ ଅଂଶକୁ ମଧ୍ୟ ସେ ଶୋଷି ନେଇ ପବିତ୍ର ଜଳ ଓ ଔଷଧୀୟ ଜଳ ରୂପେ ଆମକୁ ଦାନ କରେ। ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ ନମସ୍କାର କରୁ। ଆମେ ସୂର୍ଯ୍ୟ ପରି ପ୍ରଖର ତେଜସ୍ୱୀ ହେବାକୁ ଚେଷ୍ଟା କରିବା। ଭଲ ମନ୍ଦ ସବୁ ନିନ୍ଦା ହେଉ ଅଥବା ପ୍ରଶଂସା ହେଉ, ତାହା ଆମ ମନ ରୂପକ ଗର୍ଭରେ ରଖିଦେଇ ନିର୍ମଳ ବାକ୍ୟ ପ୍ରୟୋଗ କରିବା। ତେବେ ଶତ୍ରୁ ମଧ୍ୟ ମିତ୍ର ହେବାକୁ ବାଧ୍ୟ ହେବେ। ମୁଁ ପ୍ରଥମରୁ କହିଛି, ମାନବର ଧର୍ମ ମହିମା ଧର୍ମ। ମହିମା ଧର୍ମ ଜଗତର କଲ୍ୟାଣ ଧର୍ମ। ଗୁରୁଙ୍କ ପ୍ରତି ଭକ୍ତି ରହିବା ଦରକାର। ଭକ୍ତି ଓ ଦୃଢ଼ ବିଶ୍ୱାସ ରହିଲେ ପ୍ରତ୍ୟେକ ଘଟଣା ଅଲୌକିକ ପରି ଲାଗିବ। ଏହାର ଏକ ସତ୍ୟ ପ୍ରମାଣ ଏହି ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲର 10ମ ଏପିସୋଡ଼ରେ ଦିଆଯାଇଛି। ମୃତ ଶିଶୁ ଜୀବନ ପାଇଲା, ଏହା ଏକ ସତ୍ୟ ଘଟଣା। ଭୀମ ଭୋଇ ତାଙ୍କ ଭଜନରେ କହିଛନ୍ତି, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଯଦି ଆମେ ଗୁରୁଙ୍କର ନିୟମକୁ ସତ୍ୟରେ ପାଳନ କରିବା, ଆମେ କାହାକୁ ଭୟ କରିବା ଦରକାର ନାହିଁ। ତାହାକୁ ମହିମା ଧର୍ମର ମହାମନ୍ତ୍ରରେ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ସତ୍ୟ ଯେବେ ସଦଗୁରୁ ଦୁବକୁ କରନ୍ତି ଦାରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ମୋ ନାହିଁ ଭୟ। ପୁଣି ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ଆମେ ରାଜାର ପରଜା ନୋହୁଁ କିମ୍ବା ସାହୁର ଖାତକ ନୋହୁଁ। ଗୁରୁ ଯାହା ନିର୍ଦ୍ଦେଶ ଦେବେ ଆମ୍ଭେ ତାହା କରିବୁ। ଯେଉଁଠାକୁ ଯିବାକୁ କହିବେ ଆମ୍ଭେ ଯିବୁ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ସର୍ବଦା ସତରେ ରହି ଏହି ନିୟମମାନ ମାନନ୍ତୁ। ଜୀବନରେ କେବେ ହାରିଯିବେ ନାହିଁ କିମ୍ବା ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଏହା ଏକ ଜୀବନର ସଫଳ ମନ୍ତ୍ର। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।